କହିଦିଅ ସମସ୍ତଙ୍କୁ, ମୁଁ ସ୍କୁଲ ଯିବି କହିଦିଅ। ଆଉ ଦିଅ ତ ପାଣି ବୋତଲ। ଏଇ। ହଁ, ବାବୁ ସ୍କୁଲ ଯିବ ଏବେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। କେତେ ଏକ୍ସାଇଟମେଣ୍ଟ ଦେଖ, ନବ ବୋଲି। ପେନ୍ ବି ନବ। ଓହୋ, ଏଠି ପେନ୍ ଅଛି ଯେ ଏଇଟା ବି ନବ କହୁଛି। ନା, ଏଇଟା ନୁହଁ, ସେଇଟା ନୁହଁ। ହଉ, ସେଇଟା ନବ। ରୁହ ରୁହ ରୁହ, ପାପା ରଖିଦେବେ, ରୁହ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ସମସ୍ତେ ହିଁ ଭଲରେ ଅଛୁ। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ, କାହିଁକି ନା ଧ୍ରୁବ ଆଜି ଯିବ ସ୍କୁଲ। ମାନେ ଫାର୍ଷ୍ଟ ଟାଇମ୍ ତାର ଏଇଟା ଫାର୍ଷ୍ଟ, ସେ ଆଜି ସ୍କୁଲ ଯିବ। କାଲି ହିଁ ଯାଇକରି ଆମେ ଆଡ଼ମିସନ୍ କରିଦେଇକି ଆସିଥିଲୁ। ତ ସେ ମ୍ୟାମ୍ କହିଲେ, ଆଉ କାହିଁକି ଟାଇମ୍ ୱେଷ୍ଟ କରିବ, ପୁଣି 1 ତାରିଖ ପର୍ଯ୍ୟନ୍ତ ଜଗିବ, ମିଡ୍ ସେପ୍ଟେମ୍ବରରୁ ହିଁ ଛାଡ଼ି ଦିଅନ୍ତୁ। ତ ଆଜି ହେଉଛି, ମୁଁ ଡେଟ୍ ବି କହିଦେଇଥାଏ, ସାରା ଜୀବନ ପାଇଁ ଯେବେ ବି ଧ୍ରୁବ ଏଇ ଭିଡ଼ିଓଟା ଦେଖିବ, ତାର ମନେ ରହିବ ଯେ ମୁଁ ଯାଇଥିଲି ଏମିତି ବୋଲିକରି। ତ ଆଜି ହେଉଛି 16 ସେପ୍ଟେମ୍ବର 2022। ଆଜି ତାର ପ୍ରଥମ ସ୍କୁଲ। ସକାଳୁ ହିଁ ଦୋହା ତ ସ୍କୁଲ ପଳେଇଗଲାଣି, ତାକୁ ପ୍ରଥମେ ରେଡ଼ି କରି ଛାଡ଼ିଦେଲି। ଘର ରୋଷେଇ ସାରିଲି, ପୁଣି ବାବୁକୁ ରେଡ଼ି କଲି, ମାନେ ଧ୍ରୁବକୁ। ମୁଁ ନିଜେ ରେଡ଼ି ହେଲି। ହଁ, ରଖିବା। ସେ ପୁରା ବ୍ୟସ୍ତ ହେଇଗଲାଣି, ମୋତେ ଜଲ୍ଦି ପଛଆଡ଼େ ଏଇଟା ଓହଳେଇ ଦିଅ। ପଛଆଡ଼େ ରହ ଟିକେ, ଗଲା ବେଳକୁ ବୁଟ୍ ପିନ୍ଧିବନି କି ତମେ? ବୁଟ୍ ପିନ୍ଧିବ ତାପରେ। ହଁ, ଯୋ ଯୋ, ବୁଟ୍ ଆଣ, ଯୋ, ତମର ବୁଟ୍ ଆଣ। ହଁ, ବୁଟ୍ ଆଣ, ଯୋ ଯୋ, ବୁଟ୍ ଆଣ। ଏଇଟା ନୁହଁ, ତମର ସୁଜ୍ ଆଣ, ସୁଜ୍ ଆଣ, ଯୋ। ସୁଜ୍ ସୁଜ୍ ସୁ ରାକରେ ଅଛି ତମ ସୁଜ୍। ଯିବ ବାବା, ବ୍ୟସ୍ତ ପୁରା ସ୍କୁଲ ଯିବ ବୋଲି। ସେ ସ୍କୁଲ ମାନେ କ'ଣ ଭାବୁଛି, ଖେଳିବ, ଆଉ କିଛି ନୁହଁ। ଦେଖ, ବ୍ୟସ୍ତ ହେଇଗଲାଣି। ହାତ ଏମିତି ବଳା, ହାତ। ଦେଖିଆ, ପଛଆଡ଼େ ଦେଖିଆ କେମିତି ଦେଖାଯାଉଛି। ଆସନ୍ତୁ, ବାଏ କରିଦିଅ। ପୁରା ବ୍ୟସ୍ତ ଯିବନି। ମୋତେ ଝାଳ, ଫ୍ୟାନ୍ଟା ବନ୍ଦ କରିଦେଇଛି ନା, ସାଉଣ୍ଡ ଆସିବ ବୋଲି। ହଁ, ମୁଁ କହୁଥିଲି, ଯେବେ ଫାର୍ଷ୍ଟ ଟାଇମ୍ ଦୋହା ଯାଇଥିଲା ସ୍କୁଲ ନା, ସେବେ ବି ଆମେ ତାକୁ ମନ୍ଦିର ଫାର୍ଷ୍ଟ ନେଇଥିଲୁ। ମନ୍ଦିରରେ ନଡ଼ିଆ ଫଡ଼ିଆ ଭାଙ୍ଗି ଦୀପ ଜଳେଇ କରି ମାନେ ସେ ସ୍କୁଲ ଯାଇଥିଲା। ସେମିତି ଧ୍ରୁବ ବି ଯାଉଛି, ତ ଭାବୁଛି ଏଇ ପାଖରେ ହିଁ ଶିବ ମନ୍ଦିର ଅଛି, ତ ଶିବ ମନ୍ଦିର ଯାଇକରି ଟିକେ ଦୀପଟେ ଜାଳି ଦେଇକରି ଠାକୁରଙ୍କୁ ଟିକେ, ଭଗବାନଙ୍କୁ ଡାକିବୁ, କେମିତି ତାକୁ ଭଲ ମଣିଷଟେ କରନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ପାଠ ଦିଅନ୍ତୁ, ସେୟା କାମନା କରିକି ତାକୁ ସ୍କୁଲ ପଠେଇବି ଭାବୁଛି। ତାହେଲେ ଲେଟ୍ କରିବାନି, ଚାଲନ୍ତୁ ବାହାରିବା। ପ୍ରଥମେ ମନ୍ଦିର, ମନ୍ଦିରରୁ ପୁଣି ସ୍କୁଲ ତାକୁ ଛାଡ଼ିବି। ମୁଁ ଜାଣିଛି ସେ କାନ୍ଦିବନି ଜମାରୁ, କାହିଁକିନା ଖେଳିକି ରହିଯିବ। ଦୋହା ବି ବିଲକୁଲ ବିଶ୍ୱାସ କରିବେନି, ବିଲକୁଲ କାନ୍ଦିନି। ଯେତେ ଦିନ ଖୁସି ଖୁସିରେ ସ୍କୁଲ ଯାଇଛି, ସେ ଗୋଟିଏ ଦିନ ବି ମୁଁ କାନ୍ଦିବାଟା ଜାଣିନି କି ମନା କରିବାଟା ଜାଣିନି, କିଛି ଜାଣିନି। ସେ ଆପେ ଆପେ ସ୍କୁଲ ଯାଇଛି, ବହୁତ ଖୁସିରେ ପାଠ ପଢ଼ିଛି, ଇଏ କରିଛି। ତ ଆର ମଧ୍ୟ ବି ଦେଖିବା, ମୋତେ ଲାଗୁଛି କାନ୍ଦିବନି, କାହିଁକିନା ସେଠି ଖେଳ ପ୍ଲେଗ୍ରାଉଣ୍ଡ ଅଛି ନା, ଖେଳି ଖେଳି ଛୁଆ ତ ଫାଷ୍ଟ କେତେ ଦିନ ତ ଖେଳେଇବେ, ତାପରେ ସିନା ଧୀରେ ଧୀରେ ତାଙ୍କର ଆକ୍ଟିଭିଟି ଷ୍ଟାର୍ଟ କରାଇବେ। ଦେଖିବା କ'ଣ ହେଉଛି। ତାର ତ ସବୁ ରେଡ଼ି ହେଇଗଲାଣି, ତାର ପାଣି ବୋଟଲ ବି ଏଇଟା ଲେଖିଦେଇଛି, ଡି ବି। ଆକ୍ଚୁଆଲି ମ୍ୟାମ୍ କହିଛନ୍ତି ସବୁ ଲେବଲିଂ କରିକି ଆଣିବ, କାହିଁକିନା ଛୋଟ ଛୁଆମାନେ ନା ହଜିଯିବ, ଏପଟ ସେପଟ ହେଇଯିବ, କିଏ ନେଇ ବି ଯିବ, ତ ଲେବଲିଂ କଲେ ସୁବିଧା ଭାବିକି ମ୍ୟାମ୍ କହିଛନ୍ତି, ତ ଲେବଲିଂ ସବୁ କରିଦେଇଛି। ଚାଲନ୍ତୁ ବାହାରିବା, ବାହାରେ ମିଶିବା। ନାନୀ ନେଲାନି, ବାବୁ ଖାଇଦେଲା।
ବାପା ବୋଉଙ୍କୁ ଆମ ବୋଉଙ୍କୁ ମୁଁ କରିଦେଉଛି। ଭିଡ଼ିଓ କଲ୍ କରିଦିଅ ଟିକେ, ମୁଣ୍ଡିଆ ମାରିଦେଇକି ସମସ୍ତଙ୍କୁ ଆଶୀର୍ବାଦ ନେଇଯିବ। ବାବୁ ମୋର ସ୍କୁଲ ଯିବ, ଗୁଦୁଲି ମୋର ସ୍କୁଲ ଯିବ। ପତା ନାହିଁ ସିଏ କେତେ ଖୁସି। ମୋ ଏତେ ଖୁସି ଯେମିତି ମୁଁ ସ୍କୁଲ ଯାଉଛି। ବହୁତ ଏକ୍ସାଇଟେଡ଼ ମୁଁ ଅଛି ବହୁତ। କେବେଠାରୁ ଜଗିଥିଲି ଏଇଦିନ। ମୁଁ ତ ଏପ୍ରିଲଠୁ କହୁଥିଲି ଆଡ଼ମିସନ୍ କରିଦେବା, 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 ବଟ୍ ଟାଇମ୍ ହେଉନଥିଲା। ଏ ଘରଟା ପୁରା ଖାଲି ଲାଗିବ। ବାବୁ, ଠାକୁର ନମ କରିଦିଅ, ଠାକୁର ନମ, ଠାକୁର ନମ କରିଦିଅ। ହଁ ଲୋ, ଆଉ ମାମା ପାପାକୁ ନମ କରିଦିଅ। ମାମା ପାପାକୁ, ମାମାକୁ ନମ କର। ଯା, ପାପାକୁ ଗୋଡ଼ ଛୁଇଁ ମୁଣ୍ଡିଆ ମାରିଦେ। ଯା, ଗୋଡ଼ ଛୁଇଁ ମୁଣ୍ଡିଆ ମାରେ। ଇଏ କି ଷ୍ଟାଇଲରେ! ଆଉ ମାମାକୁ ନମ, ମାମାକୁ ନମ, ଜଲ୍ଦି ନମ କର। ଇଏ କି ଷ୍ଟାଇଲ ନମ! ହଉ, ଚାଲ ଚାଲ ଚାଲ। ବାବୁ, ସମସ୍ତଙ୍କୁ କହିଦିଅ ନମ, ନମ କରିଦିଅ ସମସ୍ତଙ୍କୁ। ଗୁଡ୍ ବୟ, ଚାଲ। ବହୁତ ଖୁସି ଅଛି ସେ ନିଜେ। କ'ଣ? ହଁ, ଆଚ୍ଛା। ଆଉ ବାପା ଦେଲେ? ହଉ। ସିଏ ଦେବି କହୁଛି, ତାକୁ ଦେଇଦିଅ ଟିକେ ଫୁଲ। ସିଏ ଦବ କହୁଛି, ଦେଇ ତାକୁ ଉଠେଇ ଦିଅ ଟିକେ। କରେ। ହେଲା, ଆସ, ହେଲା। ଏଠି ଲଗେଇଦିଅ, ଲଗେଇଦିଅ। ହଁ, ଉଲୁ ଉଲୁ କରିଦିଅ, ଉଲୁ ଉଲୁ କହୁଛି। ତାକୁ ଫଟୋ ବି କାଢ଼ିଦିଅ ସାଇଡ଼ରେ ଆଉ ସୁଟିଂ ବି କରିଦିଅ। ନିଅ, ଏଇ ନିଅ। ବାବୁ, ନମ କର, ଠାକୁରଙ୍କୁ ନମ କର। କଣ ଏଇଟା ତା ପାଇଁ? ସେ ଓଡ଼ିଆ ବା।
ଜୁତା, ଜୁତା, ଜୁତା ଖୋଲ, ଜୁତା ଖୋଲ।
ବାବୁ, ସୁଜ୍ ସୁଜ୍ କାଟିଦିଅ, ସୁଜ୍ ସୁଜ୍ ସୁଜ୍। ସେ ଜମା ଖୋଜୁନି, ସିଧା ପଳେଇଛି।
দাঁড়াও, ম্যামের সাথে কথা বলে নিন। আসুন ম্যাম, একটু ম্যামের সাথে কথা বলুন।
थोड़ा देखना, बाहर चला जाएगा।
हाँ, नहीं।
କଣ ହେଲା? କଣ ହେଲା? ମତେ ଟିକେ କହିଲୁ, କଣ ହେଲା? ଓ ଲୋ, ମୋ ବାବୁକୁ କି କଷ୍ଟ!
ମାରିଲେ?
ମାରିଲେ।
ମାରିଲେ? ହଁ, ଠିକ। କିଏ ମାରିଲା? ମ୍ୟାମ୍ ମାରିଲେ?
ମ୍ୟାମ୍ ବାଡ଼େଇଲେ।
ହଁ।
ଓ ଲୋ, କେଡ଼େ କଥା ମୋ ବାବୁ।
ଚାଲ, ଚାଲ।
ओ, मैम मार रहा है बोल।
नहीं, ऐसा कुछ नहीं होता।
मैम क्या कैसे किया, କେମିତି କଲେ ମ୍ୟାମ୍? बाड़े ऐसे बोल रहे हैं, ऐसे क्या बोल रहे हैं?
मैम से बोलो।
ହଁ, ମ୍ୟାମ୍ को ଗାଲି ଦବା ଆମେ, ହେଲା, ଗାଲି ଦବା। ସେ ଭାବିଥିଲା ପ୍ଲେ ଗ୍ରାଉଣ୍ଡ ଯାଇକରି ଖେଳିବ ଖାଲି, ଆଉ ଡାଇରେକ୍ଟ ସେ ରୁମ୍ରେ ବସେଇକରି ସେ କ'ଣ ଆକ୍ଟିଭିଟି ହେଉଥିଲା, ABCD ଶିଖା ହେଉଥିଲା, ସେଇଟା ସେ କରିଲା। କାହିଁକି ରହିବ ସେଠି? ଗାଲା କାନ୍ଦ। ଆଉ ମ୍ୟାମ୍ ବାଟେଇଲେ ପୁଣି ତାକୁ। ଏଡ଼େ ମିଛୁରା ପିଲା କି ମ୍ୟାମ୍ ବାଡ଼େଇବେ, ମ୍ୟାମ୍ ପୁଣି ବାଟେଇଲେ। କେମିତି ବାଡ଼େଇଲେ ତାହେଲେ ମ୍ୟାମ୍? ନା କରିଦେଲେ। ଓ କେଡ଼େ କଥା! କାଟିଲା ତମକୁ? କାଟିଲା? ଏମିତି ବାଡ଼େଇଲେ।
ତମେ ମ୍ୟାମ୍କୁ କହିଲନି, ସରି ମ୍ୟାମ୍ କହିଦେଇଥାନ୍ତ, ମ୍ୟାମ୍ ବାଡ଼େଇ ନଥାନ୍ତେ। ଧ୍ରୁବ ଗଲା, ମାନେ ଦେଖିଲେ ଯେମିତି କାନ୍ଦୁଥିଲା ଟିକେ। ଆକ୍ଚୁଆଲି କ'ଣ କଲେ ନା, ଫାର୍ଷ୍ଟ ଡେ ତାକୁ ପୁରା ପ୍ଲେଗ୍ରାଉଣ୍ଡରେ ଛାଡ଼ିଥିଲେ। ଅଲରେଡ଼ି ଏମାନଙ୍କର ସେସନ୍ ଏପ୍ରିଲରୁ ଷ୍ଟାର୍ଟ ହେଇଗଲାଣି, ତ ସେମାନେ ବୋଧେ ମେ ବି ଏପ୍ରିଲ ମାସଟା ପୁରା ଖେଳେଇଥିବେ, ପୁଣି ଜୁନ୍ରୁ ଖେଳେଇ ଖେଳେଇ ଧୀରେ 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 ଷ୍ଟାର୍ଟ କରିଥିବେ। ଆକୁ ଡାଇରେକ୍ଟ ନେଇକି ରୁମ୍ରେ ବସେଇ ଦେଲେ, ଯେଉଁଠି ପଢ଼ା ହେଉଥିଲା ତାଙ୍କର ଭେଜିଟେବୁଲ୍ସ ଆଉ କ'ଣ ସେ ଆପଲ୍ ଏସବୁ ଚିହ୍ନଉଥିଲେ। ତ ଡାଇରେକ୍ଟ ସେଇ ରୁମ୍କୁ ନେଇଗଲେ ଆଉ ତାକୁ ବସ୍ ବୋଲି କହିଦେଲେ। ସେ ପିଲା ଡରିଯିବ ନା, ଫାର୍ଷ୍ଟ ଟାଇମ୍ ଯାଉଛି, ମାନେ ଡରିଗଲା ପୁରା, ଡରିକି କାନ୍ଦିଲା। ତାକୁ ବୋଧେ ଜବରଦସ୍ତି ସେମାନେ ବସା ବସି କରିଛନ୍ତି। ମୋତେ କହୁଛି, ମୁଁ ପଚାରିଲି ତ ସବୁ ଯାକ, ସେ କହୁଛି ହଁ, ମୋତେ ମ୍ୟାମ୍ ନେଇକି ଏମିତି ଇଏ କଲେ, ଏମିତି କଲେ। ମାରି ନଥିବେ, ମୁଁ ଜାଣିଛି ମାରି ନଥିବେ, କହୁଛି ମାନେ ଟିକେ କ'ଣ ଟିକେ ଜବରଦସ୍ତି କରିଥିବେ, ଜବରଦସ୍ତି ବସ୍ କହିଥିବେ, ଜବରଦସ୍ତି କିଛି ଗୋଟେ କରେଇଥିବେ। ଇଏ ଡରିକି କାନ୍ଦି ପକେଇଲା। ଆକୁ ଯଦି ଫ୍ରିଲି ଛାଡ଼ି ଦେଇଥାନ୍ତେ, ସେ ତାର ବୁଲାବୁଲି କରନ୍ତା, ଟିକେ ଖେଳନ୍ତା, ଟିକେ ବସନ୍ତା, ତ ଧୀରେ ଧୀରେ ଅଭ୍ୟାସଟା ହେଇଯାନ୍ତା, କାନ୍ଦନ୍ତାନି ସେ। ଆଉ ଯାହା ବି ହଉ, ସ୍କୁଲର ସିଷ୍ଟମ୍ ସେମାନେ ହିଁ ବେଟର୍ ଜାଣିପାରିବେ ଆମଠାରୁ, କେମିତି କ'ଣ ଟେକେଲ୍ କରିବେ ଛୁଆମାନଙ୍କୁ। ତ ଘରକୁ ପଳେଇ ଆସିଲୁ। ଆଜି ଦୋହାର ବି ଲେଟ୍। ସବୁଦିନ ସିଏ 1:30 ବେଳକୁ ପଳେଇ ଆସେ, ଆଜି ବାଜିଲାଣି 3ଟା, ମାନେ 2:30 ବାଜିଲାଣି।
ବର୍ଷା ହେଇଥିଲା।
ହଁ, ହେଭି ରେନ୍ ହେଇଛି। ଏପଟ ସାଇଡ଼ରେ ଏତେ ବର୍ଷା ହଉନି ବୋଧେ, ତାଙ୍କ ସ୍କୁଲ ସାଇଡ଼ରେ ବହୁତ ପ୍ରବଳ ବର୍ଷା ହେଇଛି, ପାଣି ଜମି ଯାଇଛି। ପ୍ୟାରେଣ୍ଟସ୍ ମାନଙ୍କୁ ବି ଏତେ ଛାଡ଼ୁନାହାନ୍ତି। ପ୍ରାଇଭେଟ୍ କାର୍ ଗୁଡ଼ାକ, ବସ୍ ଗୁଡ଼ାକ ମଧ୍ୟ ବି ଜଣକ ପରେ ଜଣେ, ଜଣକ ପରେ ଜଣେ ଏମିତି ଛୁଆମାନଙ୍କୁ ଆଣି ଆଣି ଛାଡ଼ୁଛନ୍ତି ବୋଲି ବହୁତ ଲେଟ୍ ହେଲା। ଆଜି ଏବେ ଜଷ୍ଟ ପହଞ୍ଚିଲା ଦୋହା। ଯାଉଛି ତାକୁ ମାନେ ଟିକେ ଇଏ କରିଦେବି, ଖୁଆ ପିଆ କରିକି ତାକୁ ବଢ଼ାବଢ଼ି କରିକି ତାର ସବୁ ଜିନିଷ ଯାକ ସାରେ, ପୁଣି ମିଶୁଛି। କହିଦିଅ, କାଲି ଆଉ ଥରେ ମିଶିବା, ଆମେ ସ୍କୁଲ ଯିବୁ କାଲି, ତମେ ଆସିବ କହିଦିଅ। ବାଏ, ନେକ୍ସଟ ବ୍ଲଗ ଯାଏଁ ବାଏ। ବନ୍ଦ କରିବାନି।